ନମସ୍କାର, ମୁଁ ତପସ୍ୱିନୀ। ଆଜି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଥିଲା ଏବଂ ସୁରୁଖୁରୁରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ କାଁ ଭାଁ କେଉଁଠି ରାଜନୈତିକ ହିଂସା ଦେଖାଦେଇଛି। ଏହାଛଡ଼ା ପ୍ରତ୍ୟେକ ଜିଲ୍ଲାରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଚାଲନ୍ତୁ ଦେଖିବା 30 ଜିଲ୍ଲା 30 ରିପୋର୍ଟର।
20 ତାରିଖର ପଞ୍ଚାୟତ ନିର୍ବାଚନ ସୋର ସିମୁଳିଆ ଖଇରା ଅଞ୍ଚଳର ହେବାକୁ ଥିବାବେଳେ ବର୍ତ୍ତମାନ ପ୍ରାର୍ଥୀ ପ୍ରାର୍ଥିନୀମାନେ ଶେଷ ମୁହୂର୍ତ୍ତରେ ଗାଁ ଗାଁ ବୁଲି ଗ୍ରାମବାସୀଙ୍କୁ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଆକୃଷ୍ଟ କରୁଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା ସୋର 40 ନମ୍ବର ଜୋନ୍ର ପ୍ରାର୍ଥିନୀ ରେବତୀ ନାୟକ ବର୍ତ୍ତମାନ ଗାଁ ଗାଁ ଘରେ ଘରେ ବୁଲି ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଏଥିସହିତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ବୁଝାଉଛନ୍ତି ଓ ପ୍ରତିଶ୍ରୁତି ଦେଉଛନ୍ତି ଏହି ସାରିସୁଆ ପାହାଡ଼ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ଦୂର କରିବେ। ଅନ୍ୟପଟେ ଏହି ଅଞ୍ଚଳର ଭମବର ନାୟକ ଜଣେ ସମାଜସେବୀ, ତାଙ୍କ ପତ୍ନୀ ହୋଇଥିବାରୁ ସେ ମଧ୍ୟ ଏହି ଅଞ୍ଚଳର ବହୁ ବିକାଶ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଭମବର ନାୟକ ମଧ୍ୟ ଏହି ଅଞ୍ଚଳର ତାଙ୍କ ପରିବାରର ବଡ଼ ଭାଇ ମଧ୍ୟ ସରପଞ୍ଚ ଭାବେ ଛିଡ଼ା ହୋଇଛନ୍ତି, ଯାହାଫଳରେ ସେ ଏହି ଅଞ୍ଚଳର ବହୁ ଗ୍ରାମବାସୀକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମାତ୍ର କିଛି ଦିନ ଥିଲାବେଳେ ଏହି ପ୍ରାର୍ଥିନୀ ଓ ପ୍ରାର୍ଥୀମାନେ ବିଭିନ୍ନ ଗାଁ ବୁଲି ନବୀନ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବୁଝାଉଛନ୍ତି। ବର୍ତ୍ତମାନ ଗ୍ରାମବାସୀ ମଧ୍ୟ ବହୁ ଉତ୍ସୁକତା ସହିତ ଏହି ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପ୍ରତିଶ୍ରୁତି ଶୁଣିବା ସହିତ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏହି ସମାଜସେବୀ ରେବତୀ ନାୟକକୁ ନିଶ୍ଚିତ ଜୟଯୁକ୍ତ କରାଇବେ। ଦେଖିବାକୁ ବାକି ରହିଲା ଏହି ପଞ୍ଚାୟତ ନିର୍ବାଚନ କେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ସେମାନେ ବିଜୟ କରୁଛନ୍ତି।
ସ୍ତରୀୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି ବର୍ତ୍ତମାନ, ସେଥିପାଇଁ ସମଗ୍ର ରାଜ୍ୟରେ ପରିବେଶ ବେଶ ଉଷ୍ମ ରହିଛି। ସବୁ ଅଞ୍ଚଳରେ ଦେଖିବାକୁ ମିଳୁଛି ନିର୍ବାଚନୀ ମାହୋଲ ବେଶ ସରଗରମ ରହିଛି। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ କଥା। ଯୋଡ଼ା ବ୍ଲକରେ ରହିଛି 3ଟି ଜୋନ୍ ଏବଂ ସବୁଗୁଡ଼ିକରେ ପ୍ରାୟ ଖଣି ଖାଦାନ ଭରି ରହିଛି। ତେବେ 3ଟି ଜୋନ୍ ମଧ୍ୟରୁ 27 ନମ୍ବର ଜୋନ୍ଟି ହେଉଛି ସବୁଠାରୁ ବଡ଼ ଜୋନ୍। 9ଟି ପଞ୍ଚାୟତର ପ୍ରାୟ 32,000ରୁ ଉର୍ଦ୍ଧ୍ୱ ଭୋଟର ଏଇ ଜୋନ୍ରେ ଅଛନ୍ତି ଏବଂ ପ୍ରତ୍ୟେକ ଦଳ ପକ୍ଷରୁ ଏଇ 27 ନମ୍ବର ଜୋନ୍କୁ ହାତେଇବାକୁ ବର୍ତ୍ତମାନ ଅପ୍ରାଣ ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଚଳିତ ନିର୍ବାଚନରେ କେବଳ ବିଜେପି ଓ ବିଜେଡ଼ି ଦୁଇଟି ଦଳ ପ୍ରାର୍ଥୀ ଦେଇଛନ୍ତି। ଅନ୍ୟ ଦଳ ଯେମିତି କଂଗ୍ରେସ ହେଲା, ସିପିଆଇ ହେଲା, ଏମାନେ ପ୍ରାର୍ଥୀ ମଧ୍ୟ ଦେଇନାହାନ୍ତି। ଏହାର ମଧ୍ୟ ବହୁତ ରହସ୍ୟ ରହିଛି। ତେବେ ଯେମିତି ବିଜେଡ଼ି ପକ୍ଷରୁ ସୁକୁମାରୀ ଦେହୁରୀ ତାଙ୍କୁ ଛିଡ଼ା କରାଯାଇଛି ଜୋନ୍ ସଭ୍ୟ ଭାବରେ ଏବଂ ଯିଏକି ଗତ ଦିନରେ ବ୍ଲକର ଅଧ୍ୟକ୍ଷ ମଧ୍ୟ ଥିଲେ, ତେଣୁ ତାଙ୍କର ନିଶ୍ଚିତ ଭାବରେ ଅଭିଜ୍ଞତା ରହିଛି। ତେବେ ବିଜେପି ପକ୍ଷରୁ ଜଣେ ଇଞ୍ଜିନିୟରିଂ ଛାତ୍ରୀକୁ ଏଠି ପ୍ରାର୍ଥୀ କରାଯାଇଛି, ଯିଏ ହେଉଛନ୍ତି ବନ୍ଦିତା ହାସଦା। ଇଞ୍ଜିନିୟରିଂ ଛାତ୍ରୀ ଏବଂ ଜଣେ ଶିକ୍ଷିତ ଆଦିବାସୀ ଯୁବତୀ ହିସାବରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ବର୍ତ୍ତମାନ ଦୁଇ ଦଳ ପକ୍ଷରୁ ଉଦ୍ୟମ ଚାଲିଛି। ଦୁଇ ଦଳର ନେତାମାନେ ଘନ ଘନ ପ୍ରଚାର ଚଲେଇଛନ୍ତି। ଦେଖିବାକୁ ବାକି ରହିଲା ଲୋକମାନେ କାହାକୁ ଆଶୀର୍ବାଦ ଦେଉଛନ୍ତି, ବିଜୁ ଜନତା ଦଳର ଅଭିଜ୍ଞତା ନା ବିଜେପିର ନୂତନ ଶିକ୍ଷିତ ପ୍ରାର୍ଥୀ, କାହାକୁ ଲୋକେ ଆଶୀର୍ବାଦ କରୁଛନ୍ତି ତାହା ଆଗାମୀ ସମୟ ହିଁ କହିବ।
ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକର ଅନୁଷ୍ଠିତ ହୋଇଯାଇଛି, ବନ୍ତ ଓ ଭଦ୍ରକ ମଧ୍ୟରେ। ତେବେ ଏଇ ଦୁଇଟି ବ୍ଲକରେ ଅତି ଶାନ୍ତି ଶୃଙ୍ଖଳା ସହିତ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ଯଦି ଆମେ କହିପାରିବା, ବନ୍ତ ବ୍ଲକରେ 25ଟି ପଞ୍ଚାୟତର 338 ବୁଥ ଏବଂ 3ଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ବ୍ୟାଲଟ୍ ବକ୍ସରେ ରହିଛି। ଅନ୍ୟପଟରେ ଯଦି କହିବା, କାଁ ଭାଁ ଗୋଟେ ଦୁଇଟି ବୁଥ୍ ଛାଡ଼ିଦେଲା ପରେ ପ୍ରାୟ ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଯାଇଛି। ଯଦି କହିବା, ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ରହିଛି 77ଟି ଉତ୍ତେଜନା ପ୍ରବଣ ବୁଥ୍, ସେଠି ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଅନ୍ୟପଟରେ ଯଦି କହିବା, କୋଭିଡ଼ କଟକଣା ମାନି ଯାହା ରହିଛି ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ବନ୍ତ ଓ ଭଦ୍ରକରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 68%ର ମତଦାନ ହୋଇଛି ବନ୍ତ ବ୍ଲକରେ। ଠିକ୍ ସମାନ ଭାବରେ ଆମେ କହିପାରିବା। ତେବେ ମୋଟାମୋଟି ଆକାରରେ କହିବା ପାଇଁ ଗଲେ, ବନ୍ତ ବ୍ଲକରେ ତ୍ରିସ୍ତରୀୟ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅତି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତ ଏ ଦେଖିବା ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହୋଇଥିଲା। କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଲେ ପ୍ରତ୍ୟେକ ଜାଗାରେ ପୋଲିସ ମୁତୟନ ରହିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହୋଇଥିବା ଯାହା ଅନୁମାନ କରାଯାଉଛି। ତାପରେ ଦେଖିବା ଅନୁଗୁଳ ଜିଲ୍ଲାରେ ମଧ୍ୟ ଅନୁଗୁଳ ଏବଂ ବରପାଳ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦୁଇଟି ବ୍ଲକରେ ଅନୁଗୁଳରେ 474 ବୁଥ ରହିଥିବା ବେଳେ ବରପାଳ ବ୍ଲକରେ 471ଟି ବୁଥ ରହିଥିଲା ଏବଂ ପ୍ରତ୍ୟେକ ବୁଥରେ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପ୍ରଶାସନ ମଧ୍ୟ ତାକୁ ସହଯୋଗ କରିଥିଲା। ସକାଳ ସମୟରୁ ପୁରା ନିର୍ଦ୍ଧାରିତ ସମୟରେ ତାଙ୍କ ନିର୍ବାଚନ ଆଚରଣ ଆରମ୍ଭ ହୋଇଥିବା ବେଳେ ଭୋଟରମାନଙ୍କ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଯେହେତୁ ଏହି ବର୍ଷ ନିର୍ବାଚନରେ ପ୍ରତ୍ୟେକ ଯୁବଗୋଷ୍ଠୀମାନେ ଆଗକୁ ଆସି ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ପ୍ରତ୍ୟେକ ବୁଥରେ ମଧ୍ୟ ଯେଉଁ ଯୁବ ଭୋଟର ଅଛନ୍ତି ତାଙ୍କର ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଲମ୍ବା ଲାଇନରେ ପୁରା ଧାଡ଼ି କରି ରହିଥିଲେ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ ଅଲଗା ଲାଇନରେ ଯାଇକରି ଭୋଟ ଦେଉଥିଲେ, ଯାହାଫଳରେ କି ପ୍ରଶାସନକୁ ଅନେକ ଥର ଧନ୍ୟବାଦ ଦେଇଥିଲେ। ଯେହେତୁ ଲମ୍ବା ଖରା ହେଉଥିଲା ଏବଂ ଖରାକୁ ଖାତିର ନ କରି ପ୍ରବଳ ଉତ୍ସାହର ସହିତ ସେମାନେ ଭୋଟ ଦେବାକୁ ଆସିଥିଲେ। ଯେହେତୁ ଗଣତନ୍ତ୍ରର ଗୋଟେ ଅଧିକାର ରହିଛି ସେମାନଙ୍କର ଭୋଟ ଦେବା ପାଇଁ, ତେଣୁ ସେ ଏହାକୁ କ୍ଷୁଣ୍ଣ ନ ହେଉ, ସେଥିପାଇଁ ସକାଳ 7ଟାରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ମଧ୍ୟ ଗୋଟାକରେ ଯାହା ସରିବ ବୋଲି ସରକାରଙ୍କ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ତାପରେ ମଧ୍ୟ 3ଟା ଯାଏଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଯେହେତୁ ଯେଉଁ ସେଣ୍ଟର ଭିତରେ ଯେଉଁମାନେ ରହିଛନ୍ତି ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଚିରକୁଟି ବଣ୍ଟନ କରାଯିବ ଏବଂ ଚିରକୁଟି ବଣ୍ଟନ ଅନୁସାରେ ସେମାନେ ନିର୍ବାଚନ ଦେବେ। ତ ପରବର୍ତ୍ତୀ ସମୟରେ ଦେଖିବା ଶାନ୍ତି ଶୃଙ୍ଖଳା ସହ ଅନୁଗୁଳ ଜିଲ୍ଲାରେ ମଧ୍ୟ ନିର୍ବାଚନ ଶେଷ ହୋଇଛି। ଯେଉଁ ପ୍ରିଜାଇଡ଼ିଂ ଅଫିସର ମାନେ ଥିଲେ ସେ ତାକୁ ଯେଉଁ ଭୋଟ ବାକ୍ସକୁ ନେଇକରି ବ୍ଲକ କାର୍ଯ୍ୟାଳୟ ସବମିଟ୍ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଅନୁଗୁଳ ଜିଲ୍ଲାରେ ନିର୍ବାଚନ ଶେଷ ହୋଇଛି ବୋଲି କହିପାରିବା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟର ଭୋଟିଂ ଶେଷ ହୋଇଛି ଏବଂ ଭୋଟିଂ ବାକ୍ସ ଧରିକି ଷ୍ଟ୍ରଙ୍ଗ ରୁମ୍ ଅଭିମୁଖେ ସମସ୍ତ କର୍ମଚାରୀ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏବଂ ନୂଆଗାଁ ଦୁଇଟି ବ୍ଲକରେ ଆଜି ତିନୋଟି ଜିଲ୍ଲା ପରିଷଦ ସହିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରଙ୍କର ଭୋଟିଂ ଆଜି ହୋଇଥିଲା ଏବଂ ଭୋଟିଂ ଶେଷ ପରେ ସମସ୍ତ କର୍ମଚାରୀ ଭୋଟ ବାକ୍ସ ନେଇକି ବ୍ଲକ ମୁଖ୍ୟାଳୟରେ ଆଜି ପହଞ୍ଚିଛନ୍ତି। ଆଜି ଏଇ ଯେଉଁ କନ୍ଧମାଳ ଆଉ ଜିଲ୍ଲାର ଯେଉଁ ନୂଆଗାଁ ଆଉ ଯେଉଁ ବାଲିଗୁଡ଼ା ରହିଛି, ଇଏ ବାଲିଗୁଡ଼ାର 142 ଜଣ ଏବଂ ନୂଆଗାଁ ବ୍ଲକର 132 ଜଣଙ୍କ ପ୍ରାର୍ଥୀଙ୍କର ବର୍ତ୍ତମାନ ଭାଗ୍ୟ ଭୋଟ ବକ୍ସରେ ବନ୍ଦ ହୋଇ ରହିଛି। ଆଗାମୀ 27 ତାରିଖରେ ଜଣାପଡ଼ିବ କିଏ ଜିତୁଛି ବା କିଏ ହାରୁଛି। ବିଜେଡ଼ି ଜିଲ୍ଲା ପରିଷଦର ତିନିଟି ଜୋନ୍ ରହିଥିବା ଭିତରୁ କେତେଟା ବା ଆଣିପାରୁଛି ବା କଂଗ୍ରେସ ବା ବିଜେପି କେତୋଟି ଆଣିପାରୁଛି, ତା 27 ତାରିଖ ଦିନ ହିଁ ଜଣାପଡ଼ିବ। ଆଜି ଜିଲ୍ଲାର ବର୍ତ୍ତମାନ ଯେଉଁ ଦୁଇଟି ପର୍ଯ୍ୟାୟରେ ଯେଉଁ ଭୋଟିଂ ହେଇଛି, ଏଇ ଭୋଟିଂରେ ନୂଆଗାଁ ବ୍ଲକରେ 71% ପ୍ରତିଶତ ଭୋଟିଂ ହୋଇଥିଲା ବେଳେ ବାଲିଗୁଡ଼ାରେ ସମାନ 70%ରୁ ଉର୍ଦ୍ଧ୍ୱ ଭୋଟିଂ ହୋଇଥିବା ଯାହା ପ୍ରାରମ୍ଭିକ ସୂଚନା ମିଳିଛି। ଆଗାମୀ ଯେଉଁ ରହିଛି ଆଉ ଚାରୋଟି ପର୍ଯ୍ୟାୟ ରହିଛି, ଗୋଟେ 18 ତାରିଖ ରହିଛି, 20 ତାରିଖ ରହିଛି ଏବଂ 24 ତାରିଖରେ, ଏଇ ଆଉ ତିନୋଟି ପର୍ଯ୍ୟାୟ ମଧ୍ୟ ରହିଛି। ଏବଂ 24 ତାରିଖ ଶେଷ ପର୍ଯ୍ୟାୟରେ ଦାରିଙ୍ଗବାଡ଼ି ଅଞ୍ଚଳ ଯେଉଁ ମାଓ ପ୍ରବଣ ଅଞ୍ଚଳ, ସେଠାରେ ଯେଉଁ ରହିଛି ଭୋଟିଂ, ସେଦିନ ସେଇ ଭୋଟିଂଟା ଶେଷ ଦିନ ହେବ। ଏହାପରେ 27 ତାରିଖ ଦିନ ସମସ୍ତ ଭୋଟିଂର ଯେଉଁ ଗଣତି ଆରମ୍ଭ ହେବ ଏବଂ ସେଇଦିନ ହିଁ ଯେତେ ରାତି ହେଲେ ମଧ୍ୟ ସେଇଦିନ ହିଁ ଘୋଷଣା କରିବ, ବିଜୟର ଗାଥା ଗାଇବ କନ୍ଧମାଳ ଜିଲ୍ଲାରୁ।
ସମୟ 30 ଜିଲ୍ଲା 30 ରିପୋର୍ଟରକୁ ଏଠି ରଖିବା। ନମସ୍କାର।